ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରତ୍ୟେକ ଦୁର୍ଘଟଣାର ଯାଞ୍ଚ କରାଯାଇଥାଏ। ଚୋରି, ଡକାୟତି, ହତ୍ୟା, ଲୁଟପାଟ ଇତ୍ୟାଦି ଅପରାଧ। ଅପରାଧୀକୁ ଧରାଯାଇ ଦଣ୍ଡ ଦିଆଯାଏ। ମାତ୍ର ଯେଉଁଠାରୁ ଏ ଅପରାଧ ଗୁଡ଼ିକ ଉତ୍ପନ୍ନ ହୋଇଥାଏ, ତାହା କିଏ ଯାଞ୍ଚ କରିବ? ମନୁଷ୍ୟର ଚିନ୍ତା ଭାବନାକୁ କିଏ ଯାଞ୍ଚ କରିପାରେ? ତାହାର ଅନ୍ତଃକରଣରେ ଯେଉଁ ପାପ ରହିଛି, ତାହା କିଏ ଖୋଜିପାରିବ? ପବିତ୍ର ଶାସ୍ତ୍ର ବାଇବଲର ଯିରିମିୟ ପୁସ୍ତକ 17 ଅଧ୍ୟାୟ 10 ପଦରେ ଈଶ୍ୱର କହନ୍ତି, ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ। ଆମ୍ଭେ ମର୍ମ ପରୀକ୍ଷା କରୁ। ଏକ ଦିନ ଆସିବ ଯେତେବେଳେ ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱରଙ୍କ ବିଚାର ସିଂହାସନର ସମ୍ମୁଖରେ ଠିଆ ହେବାକୁ ପଡ଼ିବ। ପୁସ୍ତକ ସମୂହ ଖୋଲାଯିବ, ପୁଣି ଈଶ୍ୱର ବିଚାର କରିବେ। ସମସ୍ତେ ତ ପାପ କରିଅଛନ୍ତି, ତେବେ କେହି ବି ତାହାଙ୍କ କ୍ରୋଧରୁ ବର୍ତ୍ତି ପାରନ୍ତି ନାହିଁ। ସେଇଦିନ ଈଶ୍ୱରଙ୍କ ବିଚାର ସିଂହାସନର ସମ୍ମୁଖରେ ମନୁଷ୍ୟ ଯେପରି ଠିଆ ନ ହେବ, ସେହି କାରଣରୁ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କଲେ। ସେ ଆମ୍ଭମାନଙ୍କ ପାପର ବୋଝକୁ ନେଇ ବଳିଦାନ ହେଲେ ଏବଂ ମୃତମାନଙ୍କ ମଧ୍ୟରୁ ପୁନର୍ଜୀବିତ ହେଲେ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରି ଆପଣା ପାପକୁ ମାନି ନେଇ ତାହାଙ୍କୁ ତ୍ରାଣକର୍ତ୍ତା ରୂପେ ଓ ପ୍ରଭୁ ରୂପେ ନିଜ ଜୀବନରେ ଗ୍ରହଣ କରେ, ସେ ସେହି ବିଚାରରୁ ମୁକ୍ତ ହୋଇ ସ୍ୱର୍ଗରେ ଅନନ୍ତ ଜୀବନ ପ୍ରାପ୍ତ ହେବ। ପୁଣି ଈଶ୍ୱରଙ୍କର ସନ୍ତାନ ବୋଲି ସେ ଖ୍ୟାତ ହେବ। ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।